ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କାହିଁକି? ତାଙ୍କ ମନ୍ତବ୍ୟକୁ ବୁଝିବାରେ ଭୁଲ ରହିଗଲା କି? ଶଙ୍କରାଚାର୍ଯ୍ୟଙ୍କ ନାଁରେ ଏତଲା ଦେବା କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କ ମନ୍ତବ୍ୟ କ'ଣ ସତରେ ଆଦିବାସୀ ବିରୋଧୀ କି? ଶଙ୍କରାଚାର୍ଯ୍ୟ ହେଉଛନ୍ତି ସାର୍ବଭୌମ ଜଗଦ୍ଗୁରୁ। ତାଙ୍କର ଏହି ଆଦିବାସୀ ମନ୍ତବ୍ୟ ସତରେ କ'ଣ ଭୁଲ କି? ଏହି ଆଦିବାସୀ ମନ୍ତବ୍ୟକୁ ନେଇ ପ୍ରଥମେ କୁଶପୁତ୍ତଳିକା ଦାହ ଓ ଏବେ ଏତଲା ହିନ୍ଦୁ ଧର୍ମକୁ ଆଘାତ ଦେଉନି ତ? ଆମ ସନାତନ ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ହେଉଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଏବେ ପୁରୀ ଗୋବର୍ଦ୍ଧନ ପୀଠର ମଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଏକ ମନ୍ତବ୍ୟକୁ ନେଇ ବିବାଦ ଆରମ୍ଭ ହୋଇଛି। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ କୁଆଡ଼େ ଆଦିବାସୀ ବିରୋଧୀ ବୋଲି ଗୋଟିଏ ଗୋଷ୍ଠୀ ଯୁକ୍ତି ବାଢ଼ିଛି। ତେବେ ତାଙ୍କର କେଉଁ ମନ୍ତବ୍ୟ ଆଦିବାସୀ ବିରୋଧୀ ବୋଲି ଜନସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ କିଛି ଲୋକ ଭୁଲ ବୁଝିଛନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। କାରଣ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅନ୍ୟ କାହା ଭଳି ଏମିତି ସେମିତି ବ୍ୟକ୍ତି ନୁହନ୍ତି। ସେ ହେଉଛନ୍ତି ସମଗ୍ର ବିଶ୍ୱରେ ବାସ କରୁଥିବା ସମସ୍ତ ସନାତନ ଧର୍ମୀମାନଙ୍କର ଏକମାତ୍ର ସର୍ବୋଚ୍ଚ ସାର୍ବଭୌମ ଗୁରୁ। ତେଣୁ ତାଙ୍କର ମତ ଓ ମନ୍ତବ୍ୟ ପ୍ରତି ସମସ୍ତଙ୍କର ଗଭୀର ସମ୍ମାନ ରହିଛି। ତେବେ ଏହି ମନ୍ତବ୍ୟକୁ ନେଇ କାହିଁକି ବିବାଦ ତେଜିଛି, ଜାଣିବା ପୂର୍ବରୁ ଟିକିଏ ନଜର ପକାନ୍ତୁ ଏହି ଛୋଟିଆ ଭିଡ଼ିଓ ଉପରେ।
बहुत अच्छी बात है, लेकिन आदिवासी शब्द जो है भ्रामक है। आदिवासी का अर्थ क्या हुआ? क्या सनातनी वैदिक आर्य आदिवासी नहीं थे? ये बाहर से टपके क्या? ये जो आदिवासी इतिहास की भूल है, ये आदिवासी का अर्थ क्या हुआ? क्या आप वशिष्ठ इत्यादि यहाँ के निवासी नहीं थे? सप्तर्षि यहाँ के निवासी नहीं थे? आदिवासी का अर्थ क्या हुआ? आदिवासी शब्द ही भ्रामक है। महिला हो रही हैं, बहुत बढ़िया, अच्छी हैं, होना चाहिए, हमें प्रसन्नता है। फिर वो झारखंड की बेटी हैं, उड़ीसा की बहू हैं, होनी चाहिए, हमें प्रसन्नता। लेकिन आदिवासी शब्द ही भ्रामक है और हमारी सभ्यता पर पानी फेरने वाला ये शब्द है। हमारी संस्कृति पर, हमारे इतिहास पर पानी फेरने वाला आदिवासी शब्द है, उसको हटाना चाहिए। मेरे कहने पर, बोलने पर दलित शब्द हट गया या नहीं? दलित शब्द किसने दिया था? मायावती ने। दलित बने रौंदा हुआ, हमने कहा ये हमारा शब्द है क्या? वेदादि शास्त्रों में कहीं दलित शब्द किसी वर्ग के लिए कहा गया क्या? अंत्यज माने छोटा भाई, अग्रज माने बड़ा भाई, लाड़ प्यार का शब्द था अंत्यज। हमारे ही आपत्ति पर हो गया ना, वो दलित शब्द हट गया। इसी प्रकार मैं कहता हूँ आदिवासी क्यों? आदिवासी व्यास वशिष्ठ इत्यादि नहीं थे क्या? ब्रह्मा जी आदिवासी नहीं थे क्या? और सप्तर्षि आदिवासी नहीं थे क्या? मरीचि इत्यादि आदिवासी नहीं थे क्या? आदिवासी शब्द भी हटना चाहिए, ये भी भ्रामक है, इतिहास को कलंकित करने वाला है।
जी गुरु जी।
ଏହି ଭିଡ଼ିଓରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ଆଦିବାସୀଙ୍କୁ ବିରୋଧ କରିନାହାନ୍ତି, ଆଦିବାସୀ ଶବ୍ଦକୁ ବିରୋଧ କରିଛନ୍ତି, ଯାହା ଶାସ୍ତ୍ରୀୟ ମତରେ କୌଣସି ବେଦ କିମ୍ବା ଶାସ୍ତ୍ରରେ ଆଦିବାସୀ ଶବ୍ଦର ଉଲ୍ଲେଖ ନାହିଁ। ପୁଣି ତାଙ୍କ ମତରେ ଆମେ ଆଦିବାସୀ ଶବ୍ଦ ବ୍ୟବହାର ନ କରି ସେହି ସ୍ଥାନରେ ଆମେ ବନବାସୀ ଶବ୍ଦ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଖୁସି ବ୍ୟକ୍ତ କରିବା ସହ ଆଦିବାସୀ ଶବ୍ଦକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ପ୍ରକୃତରେ କ'ଣ ଆଦିବାସୀ ଶବ୍ଦ ଖରାପ କି, ଯାହାକୁ ନେଇ ଥାନାରେ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ଏତଲା ଦେବା ସହ କିଛି ଦିନ ପୂର୍ବରୁ କନ୍ଧମାଳ ଜିଲ୍ଲାରେ ଶଙ୍କରାଚାର୍ଯ୍ୟଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏ ବିଷୟରେ କ'ଣ କହୁଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ପଣ୍ଡିତ ମାତୃପ୍ରସାଦ ମିଶ୍ର, ଟିକିଏ ଶୁଣି ନିଅନ୍ତୁ।
ପୂଜ୍ୟ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ 100% ଠିକ୍ ମନ୍ତବ୍ୟ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଆମେ କେମିତି ଅପେକ୍ଷା କରିବା ଯେ ସେ ଭୁଲ ମନ୍ତବ୍ୟ ଦେବେ ବୋଲି? ପ୍ରଥମ କଥା ହେଉଛି, ଜଣେ ଓଡ଼ିଆ ମହିଳା ଏବଂ ବନବାସୀ ମହିଳା ଯେତେବେଳେ ଭାରତର ସର୍ବୋଚ୍ଚ ଗଣତନ୍ତ୍ରର ପଦରେ ଦାୟିତ୍ୱ ମଣ୍ଡନ କଲେ, ଗୋବର୍ଦ୍ଧନ ପୀଠ ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ପୂଜ୍ୟ ଶଙ୍କରାଚାର୍ଯ୍ୟ ଆଜି ନୁହେଁ, ଶଙ୍କରାଚାର୍ଯ୍ୟ ପଦରେ ଥିବା ସମୟରୁ, ଶଙ୍କରାଚାର୍ଯ୍ୟ ପଦରେ ଥିବା ପୂର୍ବରୁ ମଧ୍ୟ ପୁରା ଭାରତବର୍ଷକୁ ପରିବ୍ରାଜକ ଭାବରେ ପରିକ୍ରମା କରିଛନ୍ତି। ପ୍ରତ୍ୟେକ ରାଜ୍ୟର, ଭାରତ ତ ଏକ ବନବାସୀ ବହୁଳ ରାଜ୍ୟ।
ଭାରତକୁ ପୂର୍ବରେ ପୂର୍ବ ଦେଶର ଯେଉଁ ବିଦେଶୀମାନେ ତ ଜଙ୍ଗଲର ଦେଶ ବୋଲି କହୁଥିଲେ। ତେଣୁ ସେ ବନବାସୀ ବହୁଳ ଦେଶରେ ବିଭିନ୍ନ ରାଜ୍ୟର ବନବାସୀମାନଙ୍କୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ପୂର୍ବ ଦିନରେ ଭେଟିଛନ୍ତି ଏବଂ ବନବାସୀମାନଙ୍କର ଉତ୍କର୍ଷ, ବନବାସୀମାନଙ୍କର ପ୍ରତିଷ୍ଠା ଏବଂ ବନବାସୀମାନେ ହେଉଛନ୍ତି ସନାତନୀ ହିନ୍ଦୁ, ଏ କଥା ପୂଜ୍ୟ ଶଙ୍କରାଚାର୍ଯ୍ୟ ବାରମ୍ବାର ବାରମ୍ବାର ବିଭିନ୍ନ ସଂଗୋଷ୍ଠୀ, ଧର୍ମସଭା, ବୈଚାରିକ ମଞ୍ଚ ସବୁ ସମୟରେ ସାମ୍ନାରେ ଆଣିଛନ୍ତି।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.